ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ବାଜିଲା ମୋହର। ଭୂପେନ୍ଦ୍ର ପଟେଲଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯିବା ସମସ୍ତଙ୍କୁ ଚମକାଇ ଦେଇଛି। ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାନୀ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଭୂପେନ୍ଦ୍ର ପଟେଲଙ୍କ ନାଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଛନ୍ତି। ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଭୂପେନ୍ଦ୍ର ପଟେଲ। ସେ 2017ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଭୂପେନ୍ଦ୍ର ପଟେଲ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କର ନିକଟତମ ବୋଲି ଜଣାପଡ଼ନ୍ତି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିଜୟ ରୂପାନୀ। ତାଙ୍କ ସ୍ଥାନରେ ବହୁ ନାମ ସାମ୍ନାକୁ ଆସିଥିଲା। ଶେଷରେ ବିଜେପି ନେତୃତ୍ୱ ଭୂପେନ୍ଦ୍ର ପଟେଲଙ୍କ ନାଁରେ ମୋହର ମାରିଛନ୍ତି। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି। ଅନେକଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, କିଏ ଏବେ ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ତମାମ ଆଲୋଚନା ହେଉଥିଲା, ତମାମ ଚର୍ଚ୍ଚା ହେଉଥିଲା, କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟିଛି। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ବାଜିଲା ମୋହର। ଭୂପେନ୍ଦ୍ର ପଟେଲଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯିବା ସମସ୍ତଙ୍କୁ ଚମକାଇ ଦେଇଛି, କାହିଁକିନା ରେସ୍ରେ ଅନେକଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଭୂପେନ୍ଦ୍ର ପଟେଲଙ୍କ ନାଁ ଯେଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ବିଧାୟକ ଦଳ ବୈଠକରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ ମଧ୍ୟ କରିଛି। ଏବଂ ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାନୀ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଭୂପେନ୍ଦ୍ର ପଟେଲଙ୍କ ନାଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ରେସ୍ରେ ଅନେକଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଭୂପେନ୍ଦ୍ର ପଟେଲଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଗୁଜରାଟର ଯେମିତି ଆପଣ କହିଲେ ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାକୁ ଆସୁଥିଲା। ଯୋଉ ନାଁ ଗୁଡ଼ିକ ଚର୍ଚ୍ଚାକୁ ଆସିଥିଲା ସମସ୍ତେ ଥିଲେ ଦିଗ୍ଗଜ ନେତା ଥିଲେ ଏବଂ ବିଭିନ୍ନ ପଦ ପଦବୀରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ଜଣେ ଡେପୁଟି ସିଏମଙ୍କର ନାଁ ଥିଲା, ସେଠିକାର ଆପଣଙ୍କର ଗୁଜରାଟ ରାଜ୍ୟର ଯିଏ ଅଛନ୍ତି ବିଜେପିର ସଭାପତି ତାଙ୍କ ନାଁ ଆସୁଥିଲା, ଦୁଇ ଜଣ କେନ୍ଦ୍ରୀୟ ନେତାଙ୍କର ମନ୍ତ୍ରୀଙ୍କର ନାଁ ଆସୁଥିଲା। କିନ୍ତୁ ସେମାନଙ୍କର ଯୋଉ ଦାବିଟା ଥିଲା ତାକୁ ଅଗ୍ରାହ୍ୟ କରିଦେଇକିରି ଏକ ପ୍ରକାର ଗୋଟେ ନୂଆ ଚେହେରାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସାମ୍ନାକୁ ଆଣିଛନ୍ତି, ଭୂପେନ୍ଦ୍ର ପଟେଲକୁ ଆଣିଛନ୍ତି। ଯେ ଗୋଟେ ଦଳ ଗୋଟେ ପ୍ରମାଣିତ କରିବାକୁ ଚାହିଁଛି ଯେ ଏଠି ମଧ୍ୟ ଦଳରେ ଆପଣଙ୍କର ଜଣେ ସାଧାରଣ କର୍ମକର୍ତ୍ତାକୁ ଆପଣଙ୍କର ବଡ ପଦବୀରେ ଅଭିଷିକ୍ତ କରାଯାଇପାରେ, ଇଏ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ନିର୍ବାଚନ ପୂର୍ବରୁ। ଏବଂ ଏଠି ଆମେ ଯୋଉ ଦେଖୁଛେ ଭୂପେନ୍ଦ୍ର ପଟେଲ ଯିଏ ଆସିଛନ୍ତି ସେ ଆନନ୍ଦୀବେନ ପଟେଲ ଯିଏ ପୂର୍ବତନ ରହିଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ଇଏ କ୍ଲୋଜ କନଫିଡାଣ୍ଟ ଜଣେ, ତାଙ୍କର ବେଶ ଅନୁଗତ। ତାଙ୍କୁ ମଧ୍ୟ ଏଠି ଗୋଟେ ଆମେ କହିପାରିବା ଯେ ଆନନ୍ଦୀବେନ ପଟେଲଙ୍କର ଯୋଉ ଗ୍ରୁପ ଅଛି ତାଙ୍କୁ ସାଟିସ୍ଫାଇ କରିବା ପାଇଁ ଏଠି ଆପଣଙ୍କର ଭୂପେନ୍ଦ୍ର ପଟେଲଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରାଯାଇଛି। ମୋଟାମୋଟି ଭାବରେ ଆମେ ଯଦି ସାମଗ୍ରିକ ଚିତ୍ରକୁ ଦେଖିବା ତ ଏଠି ଜଣେ ନିର୍ବିବାଦୀୟ ଚେହେରା ଯାହାଙ୍କ ତାଙ୍କୁ ହିଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ 2022ରେ ରହିଛି ଗୁଜରାଟ ନିର୍ବାଚନ ରହିଛି। ଆମେ ପୂର୍ବ ନିର୍ବାଚନ ଦେଖିଛୁ କି ଭାରତୀୟ ଜନତା ପାର୍ଟିକୁ 49% ଭୋଟ ମିଳିଥିଲା ଏବଂ କଂଗ୍ରେସକୁ 42% ଭୋଟ ମିଳିଥିଲା। ଏହାର ଭିତରେ ଆପଣ ଦେଖନ୍ତୁ ଯେଭଳି ମୁଖ୍ୟମନ୍ତ୍ରୀକୁ ଯେଭଳି ଭାବରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଯେତେବେଳେ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉଛି, ଇଏ କ'ଣ ମେସେଜ ଯାଉଛି? କାହିଁକିନା ଆମେ ପୂର୍ବରୁ ଦେଖିଛେ କର୍ଣ୍ଣାଟକରେ ଯୋଉ ଚିତ୍ର ଆସିଥିଲା, ଉତ୍ତରାଖଣ୍ଡରୁ ମଧ୍ୟ ସେ ସମାନ ଚିତ୍ର ଥିଲା, ଏବେ ଗୁଜରାଟରେ ଇଏ ଦଳ ପାଇଁ ବୁମେରାଙ୍ଗ ହେବ ନା ଦଳକୁ ସଫଳତା ମିଳିବ? ଆପଣ କିଭଳି ଆନାଲିସିସ୍ କରିବେ?
ନା ଦେଖନ୍ତୁ, ଏଠି ବର୍ତ୍ତମାନ ମାନେ ଆପଣ ଦେଖିବେ ଯେତେବେଳେ ଆନନ୍ଦୀବେନ ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା ସେତେବେଳେ ସେ ସେତେ ଗୋଟେ ଲାଇଟ୍ ୱେଟ୍ ନେତା ଥିଲେ, ଏତେ ବଡ ନେତା ନଥିଲେ। ବିଜୟ ରୂପାଣୀଙ୍କୁ ମଧ୍ୟ ଯେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ କରାଗଲା ସିଏ ବି ଲାଇଟ୍ ୱେଟ୍ ନେତା ଥିଲେ। ବର୍ତ୍ତମାନ ଇଏ ଦେଖିବେ ସେମିତି ଜଣେ ଲାଇଟ୍ ୱେଟ୍ ନେତାଙ୍କୁ ସାମ୍ନାକୁ ଅଣାଯାଇଛି। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ବୋଧହୁଏ ଦଳ ଏହା ନିଷ୍ପତ୍ତି ନେଇଛି ଯେ ଜଣେ ଯେମିତି ଆନନ୍ଦୀବେନ ପଟେଲଙ୍କୁ ଯେମିତି ମୁଖ୍ୟମନ୍ତ୍ରୀ କରାଯାଇଥିଲା ଏବଂ ନିର୍ବାଚନ ଲଢାଯାଇଥିଲା, ସେମିତି ଆପଣଙ୍କର ବର୍ତ୍ତମାନ ଯୋଉମାନେ ନେତା ରହିଲେ, ଅନ୍ୟ ନେତାମାନେ ରହିଲେ, ସେମାନଙ୍କୁ ବର୍ତ୍ତମାନ ନିର୍ବାଚନ କାର୍ଯ୍ୟରେ ଭରପୁର ସେମାନଙ୍କୁ ଉପଯୋଗ କରାଯିବ ଏବଂ ଜଣେ ଲାଇଟ୍ ୱେଟ୍ ନେତାଙ୍କୁ ବସାଇଲେ ସିଏ ତାଙ୍କର ରାଜ୍ୟ ଶାସନ ଭାର ସମ୍ଭାଳିବେ। ଏବଂ ଆପଣ ଦେଖିବେ କାଲି ଯୋଉ ଆପଣଙ୍କର ଯେତେବେଳେ ଇସ୍ତଫା ଦେଲେ ବିଜୟ ରୂପାଣୀ, ସେ ଗୋଟେ କଥା କହିଥିଲେ, ବର୍ତ୍ତମାନ ଦଳ ପାଇଁ ସେ ସମସ୍ତ ସମୟ ଦେବେ ଏବଂ ନୂଆ ଉର୍ଜା ନେଇକରି, ନୂଆ ଶକ୍ତି, ନୂଆ ସ୍ଫୂର୍ତ୍ତି, ନୂଆ ଉତ୍ସାହ ନେଇ କାମ କରିବେ। ଏବଂ ତାର ଦିନକ ପୂର୍ବରୁ ସେ ଦୁଇ ତିନିଟି ପ୍ରସଙ୍ଗ ଉଠେଇଥିଲେ, ଜୋରଦାର କରିକି ଉଠେଇଥିଲେ। ସେ ପ୍ରସଙ୍ଗଟି ଥିଲା, ଗୋଟେ ଥିଲା ଲଭ୍ ଜିହାଦ ଏବଂ ଗୋହତ୍ୟା ବିରୋଧରେ ପ୍ରତିବାଦ, ଦଳ ପ୍ରତିବାଦ କରିବ ରାଜ୍ୟବ୍ୟାପୀ। ଅର୍ଥାତ୍ ସେଥିରେ ସ୍ପଷ୍ଟ ଅନୁମାନ କରାଯାଇଥିଲା ଯେ ଦଳ ବର୍ତ୍ତମାନ ନିର୍ବାଚନ ମୁହାଁ ହେଇଛି ଏବଂ ଅନେକ ପ୍ରସଙ୍ଗକୁ ନେଇକରି ଆଗକୁ ବଢିବାକୁ ଯାଉଛି। ଏବଂ ତା ଦେହରେ
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ କଥା କହୁଛନ୍ତି, ଯଦି ୟାଙ୍କର ଚେହେରା ନାହିଁ, ଅର୍ଥାତ୍ କହିପାରିବା କି 2022 ନିର୍ବାଚନରେ ବ୍ରାଣ୍ଡ ନରେନ୍ଦ୍ର ମୋଦି ରହିବେ ଏବଂ ତାଙ୍କୁ ହିଁ ବ୍ରାଣ୍ଡ କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ମଇଦାନକୁ ଓହ୍ଲାଇବ?
ଦେଖନ୍ତୁ, ଗତ ଥରକ ଆପଣ ଯୋଉ ଦେଖିବେ, ଗତ ଥରକର ଆପଣଙ୍କର ପ୍ରଥମ ନରେନ୍ଦ୍ର ମୋଦି ଯଦିଓ ନିର୍ବାଚନ ପ୍ରଚାର କରିଥିଲେ, ଏତେ ଜୋର ପ୍ରଚାର କରିନଥିଲେ। କିନ୍ତୁ ଶେଷ ବେଳକୁ ଯେତେବେଳେ ଆପଣ ଦେଖିବେ ଯେ ନିର୍ବାଚନ ପୁରା କଷାକଷ ହଉଛି, ଘମାଘୋଟ ଲଢେଇ ହଉଛି, ସେତେବେଳେ ଆପଣ ଦେଖିବେ ଶେଷ ପର୍ଯ୍ୟାୟରେ ସେ ଆସିକିରି ଘମାଘୋଟ ନିର୍ବାଚନ ପ୍ରଚାର କରିଥିଲେ। ଏବଂ ଆପଣ ଦେଖିଥିଲେ ଯେ ସି ପ୍ଲେନରେ ସେ ସେଠି ସାବରମତୀରେ ସେଠି ଆସିକିରି ଅବତରଣ କରିଥିଲେ ସାବରମତୀ ନଦୀରେ, ଏବଂ ଗୋଟେ ସେଇଠି ସେତେବେଳେ ସେ ନେଇକିରି ବହୁତ ବିବାଦ ହେଇଥିଲା। ଅର୍ଥାତ୍ ଶେଷ ମୁହୂର୍ତ୍ତରେ ସିଏ ତାଙ୍କର ପଲିଟିକାଲ ପୋଶ୍ଚରିଂ କରିଥିଲେ, ଲୋକମାନଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ତାଙ୍କ ଭିତରେ ବିଜୟ ରୂପାଣୀଙ୍କର ପଲିଟିକାଲ ଷ୍ଟେକ୍ ବଢିଛି ଏବଂ ସିଏ ଦଳ ଦେଖିବେ କୌଣସି ପ୍ରକାର ଆପଣ ଦଳ ଗୁଜୁରାଟରେ ଆପଣଙ୍କର କୋଭିଡ ମ୍ୟାନେଜମେଣ୍ଟ ନେଇକି ବହୁତ ସମାଲୋଚିତ ହେଇଥିଲା ଏବଂ ବ୍ୟାକଫୁଟରେ ଥିଲା।
ଏକ୍ଜାକ୍ଟଲି ସେଇ ଦିଗରେ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କିଭଳି ଦେଖୁଛନ୍ତି? ଯଦିଓ ବିଜୟ ରୂପାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ, ଗୃହମନ୍ତ୍ରୀ ଅମିତ ଶାହଙ୍କର ଅତି ଘନିଷ୍ଠ, କିନ୍ତୁ କାହିଁକି ତାଙ୍କୁ ଏଭଳି ସ୍ଥିତିରେ ପରିବର୍ତ୍ତନ କରାଯାଉଛି? କୋଭିଡ ବିଫଳତାକୁ ନେଇକି ଗୁଜରାଟ ହାଇକୋର୍ଟ ଯେଭଳି ଭାବରେ ଅସନ୍ତୋଷ ପ୍ରକାଶ କରିଥିଲେ, ତ କେନ୍ଦ୍ରୀୟ ନେତୃତ୍ୱ କୌଣସି ରିସ୍କ ନେବାକୁ ଚାହୁଁନଥିଲେ କି ଆଗକୁ ନିର୍ବାଚନ ଅଛି, ସେଥିପାଇଁ ନୂଆ ଚେହେରା ସାମ୍ନାକୁ ଆଣିଲେ କି?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଯେମିତି ତାଙ୍କୁ ବର୍ତ୍ତମାନ ପରିବର୍ତ୍ତନ କରି ଯେତେବେଳେ କରିଦିଆଗଲା, ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଗୁଜୁରାଟରେ ତାଙ୍କ ବିରୋଧରେ ଯୋଉ ଆପଣଙ୍କର ରହିଥିଲା ଅସନ୍ତୋଷ ରହିଥିଲା, ସେ ଅସନ୍ତୋଷକୁ କିଛି ପରିମାଣରେ ପ୍ରଶମିତ କରାଯାଇ ପାରିଛି ଏବଂ କରାଯାଇ ନିଶ୍ଚିତ ଭାବରେ ମାନେ ପାରିଛି ବୋଲି କୁହାଯାଇ ପାରିବ। ଦ୍ୱିତୀୟରେ ତାଙ୍କୁ ଯୋଉ ଟାର୍ଗେଟ କରୁଥିଲେ ବିରୋଧୀ, ତାଙ୍କୁ ବର୍ତ୍ତମାନ ସେତିକି ଟାର୍ଗେଟ କରିପାରିବେନି, କାରଣ ସାମ୍ନାରେ ରହିଲେ ନୂଆ ଚେହେରା। ଏବଂ ତୃତୀୟରେ ଆପଣ ଦେଖିବେ ବିଜୟ ରୂପାଣୀକୁ ବର୍ତ୍ତମାନ ଗୋଟାଏ ବଡ ଦାୟିତ୍ୱ ମିଳିପାରେ, ନିର୍ବାଚନ ଦାୟିତ୍ୱ, କାରଣ ସେ ପ୍ରସଙ୍ଗ ଉଠେଇବା ଆରମ୍ଭ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯୋଉ ପ୍ରସଙ୍ଗ ଥିଲା କୋଭିଡ ମିସମ୍ୟାନେଜମେଣ୍ଟ ବା କୋଭିଡ ପରିଚାଳନାରେ ଆପଣଙ୍କର ଦୁର୍ବଳତା, ତାକୁ ଏଡେଇ ଯାଇକିରି ସେ 2-3 ଦିନ ଧରିକି ଅନ୍ୟ 2-3 ଦିନ ପ୍ରସଙ୍ଗକୁ, ଯୋଉ ବିବାଦୀୟ ପ୍ରସଙ୍ଗ ଉଠାଉଛନ୍ତି, ଏଥିରେ ସ୍ପଷ୍ଟ ଅନୁମାନ କରି ହଉଛି ଯେ ବିଜୟ ରୂପାଣୀ ଯଦି ମୁଖ୍ୟମନ୍ତ୍ରୀ ପଦରେ ରହିଥାନ୍ତେ, ଏଇ ପ୍ରସଙ୍ଗ ଗୁଡାକୁ ନେଇକରି ଆଗକୁ ଯାଇପାରିନଥାନ୍ତେ। ଆଗକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ପଦ ଏବଂ ସିଏ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ସେଇଟା ଗୋଟେ ଶୋଭନୀୟ ହେଇନଥାନ୍ତା। ତ ତାଙ୍କୁ ବର୍ତ୍ତମାନ ସେଥିରୁ ପଦମୁକ୍ତ କରିକିରି, ମୁଖ୍ୟମନ୍ତ୍ରୀ ପଦମୁକ୍ତ କରିକିରି ଦଳ ତାଙ୍କୁ ଗୋଟେ ନିର୍ବାଚନ ରେ ଗୋଟେ ବଡ ଦାୟିତ୍ୱ ଦେବାକୁ।
ଏଇଆ ମଧ୍ୟ କୁହାଯାଉଛି ଶ୍ରୀଯୁକ୍ତ ସାହୁ, ଯେଉଁମାନେ ଅସନ୍ତୁଷ୍ଟ ଭାରତୀୟ ଜନତା ପାର୍ଟିର ନେତା, ସେମାନେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଆଡ଼େ ମୁହାଁଉଛନ୍ତି। ତ ଆମ୍ ଆଦମୀ ପାର୍ଟି ଇଏ ଗୋଟେ ଚିନ୍ତାର ବିଷୟ ହେଉଛି ଗୁଜରାଟ ପାଇଁ କି ଆମେ କହିପାରିବା, କାହିଁକି ନା ଯଦିଓ ଆପଣ ଦେଖନ୍ତୁ, ମୁଁ ଯୋଉ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି କି ଗତ ନିର୍ବାଚନରେ 49% ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିଥିଲା ଏବଂ 42% କଂଗ୍ରେସକୁ ମିଳିଥିଲା, ଯଦିଓ କଂଗ୍ରେସ ବିଧାୟକଙ୍କ ସଂଖ୍ୟା ପରବର୍ତ୍ତୀ ସମୟରେ 65କୁ ଖସିଥିଲା, କିନ୍ତୁ ଆରି ଭିତରେ ଆମ୍ ଆଦମୀ ପାର୍ଟି ଇଏ ଗୋଟେ କୋଉଠି ନା କୋଉଠି ଦଳ ଚିନ୍ତା କଲା କି?
ବିଲକୁଲ, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସେଠି ଗୋଟେ ବଡ ଧରଣର ଏଣ୍ଟ୍ରି କରିବାକୁ ଯାଉଛି। ଆମେ ଦେଖିଛେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ କିଛି ଦିନ ପୂର୍ବରୁ ଯାଇକିରି ଗୋଟେ ବିଗ ବ୍ୟାଙ୍ଗ ସହିତ ତାଙ୍କର ସେଠି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ, ଦଳୀୟ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ ଏବଂ ନିର୍ବାଚନ ଲଢିବେ ବୋଲି କହିଥିଲେ। ତ ସେଠି ନିଶ୍ଚିତ ଭାବରେ ଆପଣ ଯଦି ଆମ୍ ଆଦମୀ ପାର୍ଟି ସେଠିକି ଯାଉଛି, ଆମେ ଜାଣିଛେ ଆମ୍ ଆଦମୀ ପାର୍ଟି ବିଜେପିର ଗୋଟେ କଡା ଶତ୍ରୁ ଏବଂ ଆମ୍ ଆଦମୀ ପାର୍ଟି ଯଦି କିଛି ଭୋଟ ଟାଣେ, ସେଠି ଆପଣଙ୍କର କିଛି ଭଲ ଭୋଟ ପରସେଣ୍ଟେଜ ପାଏ, ନିର୍ବାଚନ କେତେ ସିଟ୍ ହାସଲ କରିବ ନ କରିବ ଅଲଗା କଥା। ଯଦି ଆମ୍ ଆଦମୀ ପାର୍ଟି ସେଠି 5-7% ଭୋଟ କାଟି ଦଉଛି କି 10% ଭୋଟ ପାଖାପାଖି କାଟି ଦଉଛି, ସେଇଟା that will cost BJP very dearly, ତାଙ୍କୁ ବହୁତ ମହଙ୍ଗା ପଡିବ। ତ ସେଥିପାଇଁ ନିଶ୍ଚିତ ସେମାନେ ଚାହୁଁଥିବେ ଯେ ଆମ୍ ଆଦମୀ ପାର୍ଟି ସହିତ ତାଙ୍କର ମାନେ ଆପଣ ଦେଖିବେ ତାଙ୍କର ଯୋଉ ରହିଛି ନିର୍ମଳ ଭାବମୂର୍ତ୍ତି ରହିଛି, ତାଙ୍କର ଯୋଉ ଲୋକମାନଙ୍କ ସହିତ ଲୋକମାନଙ୍କ ପ୍ରତି ସେମାନଙ୍କର ଯୋଉ ସମର୍ପିତ ଭାବନା ରହିଛି, ଉତ୍ସର୍ଗୀକୃତ ତାଙ୍କର କାର୍ଯ୍ୟ ରହିଛି ଏବଂ ତାଙ୍କର ଆପଣ ଦେଖିବେ କାର୍ଯ୍ୟଶୈଳୀରେ ଯୋଉ ପ୍ରକାର ଉତ୍କର୍ଷତା ରହିଛି, ତାକୁ ମ୍ୟାଚିଂ କରିବା ପାଇଁ ହେଲେ ଗୋଟେ ନିର୍ମଳ ଭାବମୂର୍ତ୍ତିର ଲୋକ ଦରକାର।
ଶ୍ରୀଯୁକ୍ତ ସାହୁ, ଯାହା ମିଡିଆ ରିପୋର୍ଟ ଗତକାଲି ଏବଂ ଆଜି ଆସୁଛି, ହୁଏତ ସରକାର ଏହା ମଧ୍ୟ ଚିନ୍ତା କରୁଛନ୍ତି କି ଉତ୍ତରପ୍ରଦେଶ ସହିତ ଗୁଜରାଟରେ ହୁଏତ ଏକା ସମୟରେ ନିର୍ବାଚନ କରିପାରନ୍ତି।
ଏବଂ ବିଜୟ ରୂପାଣୀ
ଆମ୍ ଆଦମୀ ପାର୍ଟିକୁ ହୁଏତ ସମୟ ମିଳି ନପାରେ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ କି ନିଜ ପାର୍ଟିକୁ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କି। ଏଥିରେ କେତେ ଦୂର ଦମ ଅଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ସାହୁ?
ବିଲକୁଲ, ଯଦି ସେ କଥା ବି ଆଲୋଚନା ହଉଛି ଯେ 6 ମାସ ପୂର୍ବରୁ ସେମାନେ ନିର୍ବାଚନ କରେଇ ନେଇ ପାରନ୍ତି, କାରଣ ଯଦି ଶୀଘ୍ର ତୁରନ୍ତ ନିର୍ବାଚନ ହବ ତାହେଲେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସେଠି ଯୋଉ ପାଗ ଭିଡୁଛି, ଯୋଉଭଳି ଭାବରେ ପ୍ରସ୍ତୁତି ଚଳେଇଛି ଏବଂ ଅନ୍ୟ ପାର୍ଟି ପ୍ରାୟତଃ ଏପର୍ଯ୍ୟନ୍ତ ତାଙ୍କର ପ୍ରସ୍ତୁତି ଆରମ୍ଭ କରିନାହାନ୍ତି। କଂଗ୍ରେସ କଥା କୁହନ୍ତୁ, ପ୍ରସ୍ତୁତି ଆରମ୍ଭ ହେଇନାହିଁ କି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଦୁର୍ବଳ ରହିଛି, ଦିଶାହାରା ରହିଛି, ସେମାନେ ଏପର୍ଯ୍ୟନ୍ତ ଗୁଜୁରାଟରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି। ତ ଏଇଠି ଗୋଟେ ବିଜେପି ପାଇଁ ସୁଯୋଗ ଅଛି, ତାଙ୍କର ଯୋଉ ଯେତିକି ଡ୍ୟାମେଜ ହବାର ସମ୍ଭାବନା ରହିଛି ସେ ଡ୍ୟାମେଜକୁ ଅନେକାଂଶରେ ସେମାନେ କଣ୍ଟ୍ରୋଲ କରିପାରିବାର ବହୁତ ଗୋଟେ ସମ୍ଭାବନା ରହିଛି। କିନ୍ତୁ କେତେ ଦୂର ସେଟା ସେ ଡ୍ୟାମେଜ କଣ୍ଟ୍ରୋଲ କରିପାରିବେ, ଯେ ଭୋଟ ବ୍ୟବଧାନକୁ ଯାହା ରହିଛି ତାକୁ ରଖିପାରିବେ କି ନାହିଁ, ସେଟା ସମୟ କହିବ। କିନ୍ତୁ ସେମାନେ ଚିନ୍ତା କରୁଥିବେ, ଯେମିତି ଅତୀତରେ ଆମେ ଦେଖିଛେ ଭାରତୀୟ ମାନେ ଓଡିଶାରେ ଯେମିତି ଖୁବ ଶୀଘ୍ର ଆପଣଙ୍କର ନିର୍ବାଚନ କରାଯାଇଥିଲା, 2000 ନିର୍ବାଚନ ଥିଲା 2005ରେ ହବା କଥା, କିନ୍ତୁ 2004ରେ ନବୀନ ପଟ୍ଟନାୟକ କରିଥିଲେ।
ସାହୁ, ଯେତେବେଳେ ଆପଣ ଦେଖନ୍ତୁ, ଗୁଜରାଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜର ଗୃହ ରାଜ୍ୟ, ଅମିତ ଶାହା ଯିଏକି ଗୃହମନ୍ତ୍ରୀ ତାଙ୍କର ମଧ୍ୟ ଗୃହ ରାଜ୍ୟ ହେଉଛି ଗୁଜରାଟ, ଯୋଉଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉଛି। ପୂର୍ବରୁ କର୍ଣ୍ଣାଟକ କଥା ଛାଡ଼ନ୍ତୁ କି ଉତ୍ତରାଖଣ୍ଡ କଥା ଛାଡ଼ନ୍ତୁ, ଯୋଉଠି ଦେଖିବା କି ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କର ରାଜ୍ୟରେ, ଗୃହ ରାଜ୍ୟରେ ଯୋଉଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉଛି, ଇଏ ଆଗାମୀ ନିର୍ବାଚନ ପାଇଁ ଇଏ ଦଳର ଷ୍ଟ୍ରାଟେଜି ବୋଲି କହିପାରିବା କି, ରଣନୀତି ବୋଲି ଆମେ କହିପାରିବା କି, ଏବଂ କ'ଣ ମେସେଜ ଯାଉଛି, କେଉଁ ବାର୍ତ୍ତା ଯାଉଛି? ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କିଭଳି ବିଶ୍ଳେଷଣ କରିବେ?
ନାଇଁ, ଦେଖନ୍ତୁ, ଆପଣଙ୍କର ସେମିତି କିଛି ନିର୍ବାଚନ ପୂର୍ବରୁ ଗତ ଥର ବି ଆପଣଙ୍କର ଆନନ୍ଦୀବେନ ପଟେଲଙ୍କୁ ବଦଳାଇ ଦେଇକିରି ଆପଣଙ୍କର ବିଜୟ ରୂପାଣୀକୁ ଅଣାଯାଇଥିଲା ଏବଂ ବିଜୟ ରୂପାଣୀ ମଧ୍ୟ ନିର୍ବାଚନ ଜିତିଥିଲେ। ତେଣୁକରି ଆପଣଙ୍କର ନିର୍ବାଚନ ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଦେଲେ ଦଳ ପ୍ରତି ଗୋଟେ ଖରାପ ମେସେଜ ଯିବ, ଏଇଟା ଭାବିବା ଭୁଲ, କାରଣ ଆମର ସେଇ ଗୁଜୁରାଟରେ ହିଁ ଦୃଷ୍ଟାନ୍ତ ଅଛି। ତେଣୁକରି ବର୍ତ୍ତମାନ ଯାହା ଲାଗୁଛି ଯେ ଆପଣଙ୍କର ରୂପାଣୀ ସରକାରଙ୍କ ପାଇଁ ଯୋଉ ଅସନ୍ତୋଷ ଥିଲା କୋଭିଡ ମିସମ୍ୟାନେଜମେଣ୍ଟ ପାଇଁ, ବର୍ତ୍ତମାନ ସେଇଟା ଆଉ ବିରୋଧୀ ପ୍ରସଙ୍ଗ କରିପାରିବେ ନାହିଁ। ଏକ ନମ୍ବର ଏକ। ନମ୍ବର ଟୁ, ଆପଣଙ୍କର ରୂପାଣୀଙ୍କର ଯୋଉ ରହିଛି ଅଭିଜ୍ଞତା ରହିଛି, ଦଳ ତାକୁ ନିର୍ବାଚନ ପରିଚାଳନା ବା ନିର୍ବାଚନ ଆପଣଙ୍କର କ୍ୟାମ୍ପେନିଂରେ ପ୍ରଚାରରେ ତାକୁ ଉପଯୋଗ କରାଯାଇପାରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ସାହୁ, ଯେତେବେଳେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଅତ୍ୟନ୍ତ ଲୋକପ୍ରିୟ ଥିଲେ ଏବଂ ତାଙ୍କ ପରେ ଆନନ୍ଦୀବେନ ପଟେଲଙ୍କ କଥା କୁହନ୍ତୁ ଏବଂ ବିଜୟ ରୂପାନୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଭାର ହୁଏତ ସମ୍ଭାଳିଛନ୍ତି କିନ୍ତୁ ନରେନ୍ଦ୍ର ମୋଦିଙ୍କ ପରି ସେତେଟା ଲୋକପ୍ରିୟ ହୋଇନାହାନ୍ତି। ଏହାରି ଭିତରେ ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ, ତ ଆଙ୍କୁ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି, ଦଳକୁ କି ଫାଇଦା ଦେବ? ଆଗାମୀ ନିର୍ବାଚନ ରହିଛି 2022ରେ, ଇଏ ନିଶ୍ଚିତ ଭାବରେ ଦଳ ପାଇଁ ତ ଇଏ ଗୋଟେ ଷ୍ଟ୍ରାଟେଜି, କିନ୍ତୁ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି, ଆଙ୍କର କାର୍ଯ୍ୟଧାରା କିଭଳି ରହିବ ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଧିକ ଘନୀଭୂତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ସହିତ କଟକରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଏବେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ରହିଛି। ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। 3 ଦିନ ଯାଏ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼, କେନ୍ଦ୍ରାପଡ଼ା। ସେହିପରି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହେବା ନେଇ ପାଣିପାଗ ବିଭାଗ ସତର୍କ କରାଯାଇଛି। ଏହି ସମୟରେ ଲୋକମାନଙ୍କୁ ଘରେ ରହିବାକୁ କୁହାଯାଇଛି। ସେହିପରି କାଲି 20 ଜିଲ୍ଲା ଏବଂ 14ରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ଲଘୁଚାପ।
ରାଜଧାନୀରେ ମଧ୍ୟ ପ୍ରବଳ ବର୍ଷା। ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ରାସ୍ତାଘାଟ ଜଳମଗ୍ନ, ଯାତାୟାତ ସମ୍ପୂର୍ଣ୍ଣ ଠପ୍, ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। କିଛି ସ୍ଥାନରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ରାଜଧାନୀରେ ପ୍ରବଳ ବର୍ଷା, ବର୍ତ୍ତମାନ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଯେଭଳି ଭାବରେ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ଜୀବନଯାତ୍ରା। ଆପଣ ଅଛନ୍ତି ବମିଖାଲରେ, କିଭଳି ଚିତ୍ର ଦେଖୁଛନ୍ତି ଦୀପକ?
ଦେଖନ୍ତୁ, ପୂର୍ବରୁ ଆମେ ଇସ୍କନ ମନ୍ଦିର ସମ୍ମୁଖ ଏବଂ 120 ବାଟାଲିୟନ ସମ୍ମୁଖର ଚିତ୍ର ଦର୍ଶକମାନଙ୍କୁ ଦେଖାଇ ସାରିଛେ। ଏବେ ଆମେ ବମିଖାଲ ଓଭରବ୍ରିଜ ତଳ ଚିତ୍ର ଦେଖାଇବା। ମୋ ସହଯୋଗୀ ଆଲୋକ ମିଶ୍ରକୁ ଅନୁରୋଧ କରିବି କିଛି ଚିତ୍ର ଦେଖାଇବା ପାଇଁ। ବିଶେଷ କରି ଆମେ ଏଠି କହିବା ଦର୍ଶକମାନଙ୍କୁ, ବର୍ଷା ଛାଡ଼ିବାର ପାଖାପାଖି 1 ଘଣ୍ଟା ହୋଇଗଲାଣି, କିନ୍ତୁ ଏବେ ବି ରାସ୍ତାରେ ପାଣି ଜମିଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ରାସ୍ତାରେ ଡ୍ରେନ୍ ପାଣି କିଭଳି ଭାବରେ ଲହଡ଼ି ଭାଙ୍ଗୁଛି।
ଯଦିଓ ଧୀରେ ଧୀରେ ପାଣି କମୁଛି, ତଥାପି ଏବେକା ଚିତ୍ର ଆମେ ଏବେକା ତାଜା ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ। ବମିଖାଲ ଓଭରବ୍ରିଜ ତଳର ଚିତ୍ର। ଏବେ ବି ରାସ୍ତା ଉପରେ ଡ୍ରେନ୍ ପାଣି ଲହଡ଼ି ଭାଙ୍ଗୁଛି। ମାତ୍ର ଏକ ଘଣ୍ଟା ହେଲାଣି ବର୍ଷା କମିଛି, ତଥାପି ପାଣି ରାସ୍ତାରୁ ହଟି ନାହିଁ। ଦୁର୍ଦ୍ଦଶା ମଧ୍ୟ ବଢ଼ିବା ଲାଗିଛି। ଗୋଟିଏ ପଟେ ଆମେ ଯଦି କହିବା, ରାସ୍ତାରେ ଯେହେତୁ ପାଣି ଜମିଛି, ରାସ୍ତାରେ ଖାଲ ରହିଛି, ହୁଏତ ଦୁର୍ଘଟଣାର ମଧ୍ୟ ଆଶଙ୍କା ହୋଇପାରେ, ତାକୁ ମଧ୍ୟ ନଜର ରଖିବାର ଅଛି। ଗୋଟିଏ ପଟେ ଯଦି ଆମେ କହିବା, ଏଠାରେ କମିଶନର ପୋଲିସ ପକ୍ଷରୁ ରାସ୍ତାର ଗୋଟିଏ ପଟକୁ ସିଲ୍ କରିଦିଆଯାଇଛି, କାହିଁକି ନା ରାସ୍ତାରେ ଯେହେତୁ ପାଣି ଜମିଛି, ହୁଏତ ଦୁର୍ଘଟଣାର ଆଶଙ୍କା ରହିବ। ସେଥିପାଇଁ ପୋଲିସ ପକ୍ଷରୁ ଗୋଟିଏ ପଟ ରାସ୍ତାକୁ ସିଲ୍ କରିଦିଆଯାଇଛି। ଆଉ ଗୋଟିଏ ପଟ ରାସ୍ତା ଆମେ ଦେଖାଉଛେ, ଯେଉଁ ରାସ୍ତାରେ ପାଣି ଜମିଛି, ଗୋଟିଏ ସାଇଡ୍ରେ ପାଣି ଜମିଛି, ଲୋକମାନେ ଆଉ ଏକ ସାଇଡ୍ରେ ଯିବା ଆସିବା କରୁଛନ୍ତି। ତେଣୁ ଗୋଟିଏ ଏଥିରୁ ଆମେ ବୟାନ କରିବା ଯେ କିଭଳି ଭାବରେ ବର୍ଷା ଛାଡ଼ିବାର ଏକ ଘଣ୍ଟା ହେଲାଣି, ତଥାପି କିଭଳି ଭାବରେ ପାଣି କମୁନି। କାହିଁକି ପାଣି କମୁନି? ଯଦି ଡ୍ରେନ୍ ସଫା ଅଛି, ତେବେ ଡ୍ରେନ୍ ପାଣି କିଭଳି ରାସ୍ତାକୁ ଆସୁଛି? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଏବଂ ବିଏମ୍ସିର ପାରିବା ପଣିଆକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ଆପଣ ଜାଣିଥିବେ, ବିଏମ୍ସି ପୂର୍ବରୁ ମଧ୍ୟ ବାରମ୍ବାର କହିଛି ଯେ ଆଗାମୀ ବର୍ଷାରେ ହୁଏତ ରାଜଧାନୀରେ ଆଉ ପାଣି ଜମିବ ନାହିଁ, ରାଜରାସ୍ତାରେ ଆଉ ପାଣି ମଧ୍ୟ ଡ୍ରେନ୍ ପାଣି ଆସିବ ନାହିଁ। କିନ୍ତୁ ଯାହା ପୂର୍ବରୁ ଥିଲା ସମାନ ଚିତ୍ର ଏବେ ବି। ଅର୍ଥାତ୍ ବିଏମ୍ସି କେବଳ ଯୋଜନା ଗୁଡ଼ିକ କାଗଜ କଲମରେ କରୁଛି, ନଚେତ୍ ତାର ତାଜା ଚିତ୍ର ହିଁ ଏହି ବୟାନ ହେଉଛି ଯେ ବର୍ଷା।
ଦୀପକ, ଇଏ ଆଜିର ସମସ୍ୟା ନୁହେଁ, ଇଏ ଆଜିର ଚିତ୍ର ନୁହେଁ। ପ୍ରତି ବର୍ଷ ଦୀପକ ଆମେ ଏଭଳି ଚିତ୍ର ଦେଖୁଛୁ। ରାଜଧାନୀରେ ଅସରାଏ ବର୍ଷାରେ ବେହାଲ ହୋଇପଡ଼େ କିଭଳି ଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳ ଏବଂ ଲୋକମାନେ ବିଭିନ୍ନ ସମସ୍ୟାର ସାମ୍ନା କରନ୍ତି। ଲୋକମାନେ ବାରମ୍ବାର ଅଭିଯୋଗ କରନ୍ତି, ବିଏମସି ମଧ୍ୟ ତମାମ ପ୍ରତିଶ୍ରୁତି ଦିଏ, କିନ୍ତୁ ପୁରାପୁରି ଫଳ ଶୂନ। ବାସ୍ତବ ଚିତ୍ର ପୁରାପୁରି ଭିନ୍ନ। ଏଇ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଫ୍ଲାସ୍ ଫ୍ଲଡ୍। ଆପଣ ଦେଖନ୍ତୁ, ଘଣ୍ଟେ ହେଲାଣି ବର୍ଷା ଛାଡ଼ିଲାଣି, କିନ୍ତୁ ରାସ୍ତାରେ କିଭଳି ଭାବରେ ପାଣି।
ନିହାତି ଭାବରେ ଯଦି ଆମେ କହିବା, ବର୍ଷା ଛାଡ଼ିବାର ଏକ ଘଣ୍ଟା ହେଲାଣି। ଗୋଟିଏ ପଟେ ଯେତେବେଳେ ବର୍ଷା ଆରମ୍ଭ ହେଲା, ମୌସୁମୀ ବର୍ଷା କଥା କୁହନ୍ତୁ, ସେତେବେଳେ ବିଏମ୍ସି ମଧ୍ୟ ବୈଠକ କରିଥିଲା। ଘନ ଘନ ବୈଠକ ପରେ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଚଳିତ ବର୍ଷ ରାଜଧାନୀରେ ରାଜରାସ୍ତାରେ ପାଣି ଜମିବ ନାହିଁ। ଅର୍ଥାତ୍ ଏ ଚିତ୍ର ହିଁ ବୟାନ କରୁଛି ଯେ ବିଏମ୍ସିର ପ୍ରତିଶ୍ରୁତି।
ଏ ଚିତ୍ର ନିଶ୍ଚିତ ଭାବରେ ଦୀପକ ସ୍ପଷ୍ଟ କରୁଛି, ପ୍ରତି ବର୍ଷ ବିଏମସି ପକ୍ଷରୁ ଦେଖିବା କି ପ୍ରତିଶ୍ରୁତି ଦିଆଯାଉଛି ଏବଂ କାର୍ଯ୍ୟ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଭିନ୍ନ। ଏ ଚିତ୍ର ନିଶ୍ଚିତ ଭାବରେ ଭୁବନେଶ୍ୱର ବମିଖାଲ ଚିତ୍ର କିଭଳି ଭାବରେ ଫ୍ଲାସ୍ ଫ୍ଲଡର ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଥିବା ବେଳେ ଚାଷୀ ମନରେ ଖୁସିର ଲହରୀ ଭରି ଦେଇଛି। ଗତ କିଛି ଦିନ ଧରି ବର୍ଷାର ଅଭାବ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବେଳେ ଏହି ଲଘୁଚାପ ବର୍ଷା ଚାଷ କାର୍ଯ୍ୟରେ ସହାୟକ ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ତ ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ତ ପୁରୀରେ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ଲୋକମାନେ ଘର ଭିତରେ ଅଛନ୍ତି ଏବଂ ଚାରିଆଡ଼େ କେବଳ ପାଣି ହିଁ ପାଣି। ଗୋଟେ ପଟେ ଚାଷୀ ମନରେ ଆଶା ସଞ୍ଚାର ହୋଇଛି ଚାଷ କାର୍ଯ୍ୟକୁ ନେଇକି, କିନ୍ତୁ ଯେଭଳି ଭାବରେ ବର୍ଷା ହେଉଛି ଯାହାଦ୍ୱାରା ଜୀବନଯାତ୍ରା ପୁରାପୁରି ଠପ୍ ହୋଇଯାଇଛି। ପୁରୀରେ କିଭଳି ଅଛି ସ୍ଥିତି, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣ କିଭଳି ବର୍ତ୍ତମାନ ସେଠାକାର ସ୍ଥିତି ଦେଖୁଛନ୍ତି, ବର୍ଷା କିଭଳି ହେଉଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେଭଳି ଭାବରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି ଏବଂ ଲଗାଣ ବର୍ଷା ଲାଗି ରହିଛି ଲଘୁଚାପ ପ୍ରଭାବରେ, ଏବଂ ଯାହାଫଳରେ ଆପଣ ଦେଖୁଥିବେ କି ପୁରୀ ବଡ଼ଦାଣ୍ଡରେ ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି ହେଇଗଲାଣି। ମୁଁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର କହିବି ଦେଖିବୁ, ଆମେ ବଡ଼ଦାଣ୍ଡରେ ଅଛୁ, ଯେଉଁଠିକି ଦେଖିଥିବେ କି ବଡ଼ଦାଣ୍ଡ ଯେଉଁ ର ରାସ୍ତା, ଯେଉଁଠିକି ଆଣ୍ଠୁଏ ଉଞ୍ଚର ପାଣି, ତା ସହିତ ନଳା ଦୁଇଟି ଏକାକାର ହୋଇପଡ଼ିଛି। ଆପଣ ଦେଖୁଥିବେ କି ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଦୃଶ୍ୟ, ଯେଉଁଠିକି ପାଣି ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ଦେଖିପାରୁଥିବେ କି ଅଧା ମଧ୍ୟ ବୁଡ଼ିଗଲାଣି ଏବଂ ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖୁଥିବେ ଯେକୌଣସି ଗାଡ଼ି ମଟର ଯାଉ, ସେଥିରେ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରି ମୋଟାମୋଟି ଭାବେ ମାର୍କେଟ ଛକ ପର୍ଯ୍ୟନ୍ତ ଏଭଳି ବଡ଼ଦାଣ୍ଡରେ ପାଣି ଜମି ରହିଛି ଏବଂ ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେହେତୁ ପୁରୀକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି, କି ସମୁଦ୍ରରେ ମଧ୍ୟ ଜୁଆରିଆ ରହିଛି, ଯାହାଫଳରେ ସମୁଦ୍ରରେ ମଧ୍ୟ ବଡ଼ ବଡ଼ ଢେଉ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ଯେହେତୁ ଆଜି ରବିବାର ରହିଛି ଏବଂ ଏକ ଛୁଟି ଦିନ ରହିଛି, କିନ୍ତୁ ପୁରୀ ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି, ପର୍ଯ୍ୟଟକମାନେ ହୋଟେଲ ରହିବାକୁ ବାଧ୍ୟ ହୋଇଛନ୍ତି। କାରଣ ଯେଭଳି ଭାବରେ ବର୍ଷା ରହିଛି, ପୁରୀର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଅର୍ଥାତ୍ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆପଣ ଦେଖୁଥିବେ କି ପାଣି ମଧ୍ୟ ଭର୍ତ୍ତି ରହିଛି, ଯାହାଫଳରେ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାତପଡ଼ା, ଚିଲିକା ଯୁଆଡ଼େ ଯିବେ ସବୁଆଡ଼େ ଏଇ ବର୍ଷାର ପ୍ରଭାବରେ ପର୍ଯ୍ୟଟକମାନେ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି। ସେପଟେ ଯେହେତୁ ଆଜି ସହର ସ୍ୱାଭାବିକ ରହିଛି, ସଟଡାଉନ୍ ନାହିଁ, ତେଣୁ ଯେଉଁ ସହରବାସୀ ରହିଛନ୍ତି ସେମାନେ ପନିପରିବା ହେଉ ବା କ'ଣ ଜିନିଷ ଆଣିବା ପାଇଁ ହେଲେ ସମସ୍ୟାରେ ପଡ଼ୁଛନ୍ତି। ଦୋକାନକୁ ଆସିବାକୁ ହେଲେ ମଧ୍ୟ ଦେଖୁଥିବେ କି ପାଣି ରହିଛି, ତେଣୁ ଦୋକାନ ଗୁଡ଼ିକ ମଧ୍ୟ ବାଧ୍ୟ ହୋଇ ବନ୍ଦ କରିଛନ୍ତି ଏ ବର୍ଷା ପ୍ରଭାବରେ। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଏଇଭଳି କି ଆପଣ ଦେଖୁଥିବେ ଯେଉଁ ଡ୍ରେନେଜର କଥା କୁହାଯାଏ ସବୁବେଳେ ପୁରୀରେ, ଆପଣ ଦେଖୁଥିବେ ନଳା ଯେଉଁ ରହିଛି, ଆପଣ ଦେଖୁଥିବେ ନଳାର ସାମ୍ନାରୁ ମଧ୍ୟ ଦେଖୁଥିବେ ନଳା ଭିତରୁ ମଧ୍ୟ ପାଣି ବାହାରୁଛି, ଅର୍ଥାତ୍ ଡ୍ରେନେଜ ଭିତରେ ନଳା ଭିତରେ ମଧ୍ୟ ପାଣି ନିଷ୍କାସନ ସଠିକ ଭାବେ ହେଉନି, ଯାହାଫଳରେ ବଡ଼ଦାଣ୍ଡ ପାଖରେ ଯେଉଁ ଲୋକଙ୍କର ଘର ରହିଛି ଘର ଭିତରେ ପାଣି ପଶୁଛି, ଅର୍ଥାତ୍ ନଳା ପାଣି ଯାଉଛି ଦାଣ୍ଡକୁ। ଏଭଳି ମାତ୍ରାରେ ବର୍ଷା ଲଗାଣ ଲାଗି ରହିଛି, ଯେଭଳି ଭାବରେ ବଡ଼ଦାଣ୍ଡର ପାଣି ନଳା ଦେଇ ନିଷ୍କାସନ ହେବା କଥା, କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି। ଇଏ ହେଉଛି ପୁରୀ ସହରର ଦୀର୍ଘ ଦିନର ସମସ୍ୟା। ସବୁବେଳେ ପ୍ରଶାସନ ପକ୍ଷରୁ ୟା ଉପରେ ଗୁରୁତ୍ୱ ଦିଆଯାଏ ଏବଂ ଚଳିତ ରଥଯାତ୍ରା ମଧ୍ୟ ପୂର୍ବରୁ ନଳା ସଫା କରାଯାଇଥିଲା, କିନ୍ତୁ ଦେଖିପାରୁଥିବେ ଯଥା ପୂର୍ବଂ ତଥା ପରଂ ଅବସ୍ଥା, ସବୁବେଳେ ଏହି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ବଡ଼ ଦାଣ୍ଡରେ ପ୍ରାୟ ପାଣି ଆଣ୍ଠୁଏ ଉଞ୍ଚର ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ନଳା ପାଣି ମଧ୍ୟ ଦାଣ୍ଡରେ ପ୍ରବାହିତ ହେଉଛି ଏବଂ ନଳା ପାଣି ମଇଳା ପାଣି ସହିତ ବର୍ଷା ପାଣି ଏକାକାର ହେବା ଫଳରେ ଲୋକମାନଙ୍କର ମଧ୍ୟ ଚର୍ମରୋଗ ହେବାର ଆଶଙ୍କା ରହିଛି ଯେଉଁମାନେ ଚଳପ୍ରଚଳ କରିବେ। ଏବଂ ଦୋକାନ ବଜାର ଦୋକାନ ଗୁଡ଼ିକ ତଳେ ମଧ୍ୟ ଯେହେତୁ ପାଣି ଜମି ରହିଛି, ଦୋକାନ ଗୁଡ଼ିକ।
ଅକ୍ଷୟ, ନିଶ୍ଚିତ ଭାବରେ ପୁରୀକୁ ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତୁହାକୁ ତୁହା ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, ଜନଜୀବନ ପୁରାପୁରି ଠପ୍ ହୋଇପଡ଼ିଛି। କିନ୍ତୁ ଯୋଉ ସମସ୍ୟାଟି ଆପଣ ଦେଖାଇଲେ ଇଏ ଆଜିର ସମସ୍ୟା ନୁହେଁ, ଜଳ ନିଷ୍କାସନ ହୋଇପାରୁନାହିଁ, ବଡ଼ଦାଣ୍ଡରେ ଆଣ୍ଠୁଏ ଇଞ୍ଚର ପାଣି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତ ତମାମ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର ଯୋଉଠିକି ଦେଖିବା କି ଜଳ ନିଷ୍କାସନ ହୋଇପାରୁନାହିଁ, ଲୋକମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନରେ ତାଲିବାନ ବିରୋଧୀ ବନାମ ସମର୍ଥକ ମହିଳା। କାବୁଲରେ ତାଲିବାନ ସମର୍ଥନରେ ମହିଳାଙ୍କ ରାଲି। ଦେଖନ୍ତୁ, ରାସ୍ତାରେ ପ୍ଲାକାର୍ଡ ଏବଂ ତାଲିବାନ ପତାକା ସହିତ ରାସ୍ତାରେ ମହିଳାମାନଙ୍କର ସମର୍ଥନ ରାଲି। ପ୍ଲାକାର୍ଡରେ ଲେଖିବାକୁ ମିଳିଛି କି ବିଭିନ୍ନ ପ୍ରକାର ସ୍ଲୋଗାନ, କେଉଁଥିରେ ଅନ୍ୟ ଦେଶରେ ଆଶ୍ରୟ ନେଇଥିବା ମହିଳାଙ୍କୁ ସମାଲୋଚନା ମଧ୍ୟ କରାଯାଉଛି, ପୁଣି କେଉଁଥିରେ ପୂର୍ବ ସରକାରକୁ ବିରୋଧ। ତାଲିବାନ ସମର୍ଥନରେ ମଧ୍ୟ ନଜର ଆସିଥିଲା ବ୍ୟାନର। ମହିଳାଙ୍କ ଆଖପାଖରେ ବନ୍ଧୁକ ଧରି ଚାଲିଥିଲେ ତାଲିବାନ ଯୋଦ୍ଧା। ଶୋଭାଯାତ୍ରା ପରେ ମହିଳାମାନେ କାବୁଲ ବିଶ୍ୱବିଦ୍ୟାଳୟର ଲେକ୍ଚର ଥିଏଟରରେ ପହଞ୍ଚିଥିଲେ। ସେଠାରେ ପାଶ୍ଚାତ୍ୟ ସଭ୍ୟତାକୁ ବିରୋଧ କରିବା ସହିତ ତାଲିବାନ ସପକ୍ଷରେ ନିଜର ମତ ରଖିଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଅଛନ୍ତି ତୁଲିପ ସୁମନ ଅଛନ୍ତି। ସୁମନ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ତାଲିବାନ ବିରୋଧୀ ବନାମ ସମର୍ଥକ ମହିଳା, ଆପଣ କିଭଳି ଦେଖୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଏଇଟା ଏମିତି ଦେଖିବାକୁ ପଡିବ ଯେ ସେମାନେ ଯୋଉ ର୍ୟାଲିଟା ବାହାର କଲେ, ସେଟାକୁ ତାଲିବାନ ସରକାର କହିଛନ୍ତି କି ଆମେ ସେଟା ପରମିଶନ ଦେଇଛୁ, ଯୋଉଟା କି ଆମର ମିନିଷ୍ଟ୍ରିରୁ ଅର୍ଡର ଦିଆହେଇଥିଲା କି ବିନା ପରମିଶନରେ ତମେ କୌଣସି ପ୍ରକାର ର୍ୟାଲି ବାହାର କରିପାରିବନି। ତ ସେଟା ଯେତେବେଳେ ଆମେ ଦେଖୁଛୁ, ତ ଏମିତି ଲାଗୁଛି ଯେମିତି କି ସେ ତାଲିବାନୀ ସରକାର ନିଜେ ସେଟାକୁ ଗୋଟେ ଯୋଜନାବଦ୍ଧ ତରିକାରେ ସେଟାକୁ କରାହେଇଛି ଭଳିଆ, କାହିଁକିନା ସେମାନେ ତାଙ୍କର ଆର୍ମ ଗାର୍ଡ ମାନେ ଚାରିଆଡେ ବୁଲିକି ସେମାନଙ୍କୁ ନେଇକି ଯାଉଛନ୍ତି, ଆଉ ସେଇ ମହିଳାମାନେ ହେଡ୍ ଟୁ ଟୋ ତକ୍ କଭର୍ଡ ହେଇକି ଅଛନ୍ତି। ତ ସେମାନଙ୍କର ଯୋଉ କଥା ଅଛି, ମାନେ ଯୋଉଟା କହୁଛନ୍ତି କି ଆମେ ହିଜାବ ଗୋଟେ ଭଲ ଜିନିଷ, ଯୋଉମାନେ ସେଟାକୁ ପ୍ରୋଟେଷ୍ଟ କରୁଛନ୍ତି, ଅପୋଜ କରୁଛନ୍ତି, ସେମାନେ ଗୋଟେ ଖରାପ କାମ କରୁଛନ୍ତି, ଏମିତି ବୋଲି କହୁଛନ୍ତି। ତ ଗୋଟେ ଡେମୋକ୍ରାଟିକ ସେଟଅପରେ ଯୋଉଟା କି ସେମାନେ ଲାଷ୍ଟ 20 ଇୟର୍ସ ତକ ସେଟାକୁ ଏକ୍ସପିରିଏନ୍ସ କରିଥିଲେ, ସେଟାକୁ ଏନ୍ଜୟ କରିଥିଲେ, ସେଇ ଜାଗାରେ ଏଇ ମହିଳାମାନେ ଯୋଉମାନେ କହୁଛନ୍ତି କି ଆମକୁ ସେ ଅନ୍ୟ ମହିଳାମାନେ ଯୋଉମାନେ ତାଲିବାନକୁ ବିରୋଧ କରୁଥିଲେ ସେମାନଙ୍କ ପ୍ରୋଟେଷ୍ଟ ସେମାନଙ୍କୁ ରିପ୍ରେଜେଣ୍ଟ କରୁନାହାନ୍ତି।
ତାଲିବାନକୁ ସମର୍ଥନ, ପୂର୍ବ ସରକାରକୁ ବିରୋଧ କରାଯାଇଛି ଏବଂ କହିବାକୁ ଗଲେ ତାଲିବାନର ନୀତିକୁ ସମର୍ଥନ କରି ସେହି ଅନ୍ଦାଜରେ ମହିଳାମାନେ ନଜର ଆସିଥିଲେ। ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।